ଚୋରି ଲାଲ ପରି।
ସେ ଲାଜେଇ ରାଣୀ, ମନର ମୟୂରୀ, ସପନର ନାୟିକା। ତାଙ୍କୁ ଦେଖିଲେ ସମସ୍ତଙ୍କ ହାର୍ଟବିଟ୍ ପୁରା ଧକ୍ ଧକ୍ କରିବ। ସେ କୁଆଁରୀ ବୋହୂ।
ପ୍ରେମ ହେଲା, କଥା ସରିଗଲା। ପ୍ରେମ ହେଲା, କଥା ସରିଗଲା।
ଛୁଇଁଦେଲା ପରେ ଛାତି ଚମକିଲା, କିଛି କିଛି ଲାଗିଲା। ପ୍ରେମ ହେଲା, କଥା ସରିଗଲା। ପ୍ରେମ ହେଲା, କଥା ସରିଗଲା।
ଲାଲ ଟୁକୁଟୁକୁ ସାଧବ ବୋହୂ ଭଳି ସଜେଇ ହୋଇଛନ୍ତି। ଲାଜ ଲାଜ ଚେହେରା, ଏଇ ଚେହେରା ଦେଖି ଉଡ଼ିଯିବ ସମସ୍ତଙ୍କର ହୋସ୍। ସୁରମଇ ଆଖିରେ କିମିଆ କରୁଛନ୍ତି। କୁଆଁରୀ ବୋହୂର ଶ୍ରଦ୍ଧାଙ୍କ ଏହି ରଙ୍ଗ ଆଉ ରୂପ ନିଆରା। ପୁଣି ଆଜିର ଗେଟଅପ୍ ସାଧବ ବୋହୂ ଭଳି।
ଏ ସାଧବ ବହୁଲୋ, ଏ ସାଧବ ବହୁ, ତୁ ରୁଷନା, ରୁଷନା, ରୁଷନା ଲୋ ଆଉ। ତୁ ରୁଷିଲେ ଝରିଯିବ ଫୁଲରୁ ମହୁ, ଫୁଲରୁ ମହୁ। ଏ ସାଧବ ବହୁଲୋ।
ଲାଲ ଯୋଡ଼ା ଖୁବ୍ ମାନୁଛି ଏହି ନାୟିକାଙ୍କୁ। ସିରିଏଲରେ ଏବେ ମ୍ୟାରେଜ୍ ଟ୍ରାକ୍, ସେଥିପାଇଁ ଆଜି ପୁରା ସଜେଇ ହୋଇଛନ୍ତି। ମନ ସିନା ଖୁସି ନାହିଁ ଶ୍ରଦ୍ଧାଙ୍କର, କିନ୍ତୁ ସଜେଇ ହେବାରେ କୌଣସି କମି ବି ରଖିନାହାନ୍ତି। ଟପ୍ ଟୁ ବଟମ୍ ସୁନ୍ଦର। ଏଇ ଦେଖୁନାହାନ୍ତି, ମଥାରେ ମଥାମଣି ଆଉ ରେଡ୍ କଲର୍ର ବିନ୍ଦି, ସବୁଠୁ ସୁନ୍ଦର ଲାଲ ଦୁପଟ୍ଟା। ବୋହୂ ହୋଇ ସଜେଇ ହୋଇଛନ୍ତି ଆଉ ଏଇ ବୋହୂ ସମସ୍ତଙ୍କର ମନ ମଧ୍ୟ କିଣୁଛନ୍ତି। ଶ୍ରଦ୍ଧା और ପ୍ରିୟଙ୍କା କିଭଳି ହେଲେ କୁଆଁରୀ ବୋହୂ?
ଅଫର୍ କଥା କହିବାକୁ ଗଲେ, ମୁଁ ଯେମିତି ସମସ୍ତେ ପାଆନ୍ତି ଅଡ଼ିସନ୍ସ ଦେଇକି, ମୁଁ ବି ସେଇ ଅଡ଼ିସନ୍ସ ଦେଇଥିଲି। ଆଣ୍ଡ ଅଡ଼ିସନ୍ସ ଦେଲା ପରେ ମୋତେ କହିଲେ କି ଏମିତି ନାଇଁ, କୁଆଁରୀ ବୋହୂରେ ତୁମେ କରିବ। ତ ଫାର୍ଷ୍ଟ is ମୁଁ ବହୁତ ସକ୍ ଥିଲି, because ମୋତେ ଓଡ଼ିଆ ଆସେନି, ଆକ୍ଚୁଆଲି ଓଡ଼ିଆ ଆସୁନଥିଲା, ବଟ୍ ମୁଁ ଏବେ ଓଡ଼ିଆ ଶିଖିଲି। ବଟ୍ ମୁଁ ଫାର୍ଷ୍ଟ ଟାଇମ୍ ବହୁତ ସକ୍ ଥିଲି କି ସତ, ଏଇଟା କ'ଣ ସତ? ଆଣ୍ଡ ଆଜିକା ଡେଟ୍ରେ ମୁଁ ବହୁତ ମାନେ ମୋତେ ବହୁତ ଖୁସି ଲାଗେ ଲୋକ ଯେତେବେଳେ ମୋତେ ପ୍ରିୟଙ୍କା ନ ଚିହ୍ନିକି ଶ୍ରଦ୍ଧା ବୋଲି ଡାକନ୍ତି।
ତୋ ପାଦରେ ଅଳତା, ମଥାରେ ଓଢ଼ଣୀ, ମୁହଁ ସାରା ଟିପି ଚନ୍ଦନ। ଆଜି ତୋର ବାହାଘର ପ୍ରିୟା, ତତେ ଅଭିନନ୍ଦନ।
ଶ୍ରଦ୍ଧା ସିନା ଚୁପଚାପ, କିନ୍ତୁ ପ୍ରିୟଙ୍କା ଖୁବ୍ ବବଲି, ବହୁତ କଥା କୁହନ୍ତି ଆଉ ସମସ୍ତଙ୍କ ସହ ମିଶିକି ରୁହନ୍ତି। ଲିଡ୍ ହିରୋଇନ୍ ହେବା କେତେ ସହଜ ଆଉ କେତେ କଷ୍ଟ?
ଆକ୍ଚୁଆଲି ମୋତେ ଇଜି ବି ଲାଗିଛି, କଷ୍ଟ ବି ଲାଗିଛି, because ଶ୍ରଦ୍ଧା ଯାହା ପ୍ରିୟଙ୍କା ବି ସେହା। ରିଅଲ୍ ଲାଇଫ୍ରେ ସିଏ ବି ସାଇବାବାକୁ ବହୁତ ମାନେ, ପ୍ରିୟଙ୍କା ବି ବହୁତ ମାନେ, ଆଉ ଇମୋସନାଲ୍, ବହୁତ ଇମୋସନାଲ୍। ବଟ୍ ଟିକେ ଡିଫରେନ୍ସ ଅଛି କି ଶ୍ରଦ୍ଧା ବିଲକୁଲ ଚୁଲବୁଲି ନାହିଁ, ସେ ପୁରା ସିଧା, ମାନେ ଶାନ୍ତ, ପୁରା ଶାନ୍ତଶିଷ୍ଟ। ଆଉ ପ୍ରିୟଙ୍କାଟା ପୁରା ତାର ଅପୋଜିଟ୍। ସେ ଶାନ୍ତଶିଷ୍ଟ ଓନ୍ଲି କ୍ଲାସ୍ ଟାଇମ୍ରେ, ମାନେ ସମସ୍ତ ଆଗରେ, ବଟ୍ ନ୍ୟାଚୁରାଲି ସେ ବହୁତ, ମାନେ ପ୍ରିୟଙ୍କା ବହୁତ ଚୁଲବୁଲି ଆଉ ବହୁତ ନଟଖଟି। ତ ମୋତେ ବେଶୀ କିଛି ମାନେ କଷ୍ଟ ହେଲାନି ଏଇ କ୍ୟାରେକ୍ଟର ଭିତରକୁ ଆସିବା ପାଇଁ।
ତୁ ଯା ଘରକୁ ଯିବୁଲୋ ଗୋରି ବୋହୂଟେ ହେଇ, ଦିନ 12ଟା ବେଳେ ଜହ୍ନଟିଏ ଆସିବ ଉଇଁ। ଗଭାରେ ଖସି ତୁ ମଲି ଫୁଲ ମାଳ, ଗଭାରେ ଖସି ତୁ ମଲି ଫୁଲ ମାଳ ଦେଲେ ଅନେଇ। ଦିନ 12ଟା ବେଳେ ଜହ୍ନଟିଏ ଆସିବ ଉଇଁ।
ସିରିଏଲରେ ଅନେକ ବଡ଼ ବଡ଼ ଷ୍ଟାରଙ୍କ ସହ ଅଭିନୟ କରୁଛନ୍ତି। ପ୍ରଥମ କରି ଅଭିନୟ, ପୁଣି ଏତେ ସିନିୟର ଆର୍ଟିଷ୍ଟଙ୍କ ସହ କିଭଳି ସଟ୍ ଦେଇପାରନ୍ତି? ଡର ଲାଗେ ନା ନାହିଁ?
ସବୁ ଆର୍ଟିଷ୍ଟ ବହୁତ ହେଲ୍ପଫୁଲ୍, ମାନେ ସମସ୍ତଙ୍କୁ ମୁଁ ଏଇଠି ମୁଁ ସମସ୍ତଠୁ ଛୋଟ। କିଏ ମୋର ବାପା ହେଇଛନ୍ତି, କିଏ ମୋର ଭାଇ ହେଇଛନ୍ତି, କିଏ ମୋର ଦିଦି ହେଇଛନ୍ତି, ସବୁ ଜେଜେ ଜେଜେ ଶାଶୁ ତ ଅଲରେଡ଼ି ଅଛନ୍ତି। ଶ୍ରଦ୍ଧା, ମାନେ ଶ୍ରଦ୍ଧା ଭିତରକୁ ଯଦି ପଶିବା, ଯଦି କ୍ୟାରେକ୍ଟର ଅନୁସାରେ ବହୁତ ଭଲ ଭଲ ଲୋକ ଅଛନ୍ତି, ବହୁତ ଭଲ ସପୋର୍ଟିଭ୍। ବଟ୍ ଆମେ କେବେ ଇମାଜିନ୍ କରିପାରିବାନି କି ଏତେ ଗୁଡ଼ିଏ ସିନିୟର ଆର୍ଟିଷ୍ଟ ଯାହାକୁ ଟିଭିରେ ଦେଖୁଥିଲେ, not one, ମାନେ ମେନି, ମଲ୍ଟିପୁଲ୍, ଏମାନଙ୍କ ସହିତ ମୁଁ କାମ କରିବି, ସେଇଟା ମୁଁ କେବେ ଭାବିନଥିଲି। ଆଣ୍ଡ ମୁଁ ବହୁତ ଖୁସି ସେମାନଙ୍କ ସହିତ କାମ କରି।
ପାଦରୁ ପାଉଁଜି ମୋର ଖୋଲିଗଲା ଲୋ, ଗଭାରୁ ଗଜରା ମୋର ଖସିଗଲା ଲୋ।
ପ୍ରଥମ ଦିନର ଏକ୍ସପିରିଏନ୍ସ କ'ଣ ଥିଲା? ଡିରେକ୍ଟରଙ୍କ ମୁତାବିକ ସଟ୍ ଦେଇପାରିଥିଲେ ନା ନାହିଁ? ଡାଇଲଗ୍ କହିଲା ବେଳେ କିଛି ଅସୁବିଧା ହୋଇଛି କି ନାହିଁ? କ'ଣ ଥିଲା ପ୍ରଥମ ଦିନର ଅନୁଭୂତି?
ଯେତେବେଳେ ଫାର୍ଷ୍ଟ, ପୁରା ଫାର୍ଷ୍ଟ ସ୍କ୍ରିପ୍ଟ ଆସିଥିଲା ସେଦିନ, ଏତେ ମୋଟା ସ୍କ୍ରିପ୍ଟ ଆସିଥିଲା ଆଣ୍ଡ ସେଇଟାକୁ ମୁଁ ଦେଖିକି, ଆକ୍ଚୁଆଲି ମୁଁ ଡାଇଲଗ୍ ଦେଖିଲା ପରେ ମୁଁ ନର୍ଭସ୍ ନଥିଲି, ବଟ୍ ମୁଁ ଡରୁଥିଲି କି ସେମାନଙ୍କ ସାମ୍ନାରେ ମୁଁ କରିବି କେମିତି ଆକ୍ଟିଂ। ମାନେ ଗୋଟେ ଅନଇଜି, ଗୋଟେ ମାନେ ବହୁତ ଅଲଗା ପ୍ରକାର ବହୁତ ଡର ଲାଗୁଥିଲା। ବଟ୍ ସେଦିନ ବି ମୋତେ ଦେବିକା ରାଣୀ ଯିଏ ମାନେ ଯିଏ କ୍ୟାରେକ୍ଟର କରୁଥିଲେ ସିଏ, ଆଉ ଜିତୁ କ୍ୟାରେକ୍ଟର ଯିଏ କରୁଛନ୍ତି, ସବିତା, କବିତା, ସମସ୍ତେ, ବିବେକ, ସମସ୍ତେ ସେମାନେ ମୋତେ କହିଥିଲେ। ମୁଁ କହିଲି ମୋତେ ବହୁତ ଡର ଲାଗୁଛି, ବହୁତ ଡର ଲାଗୁଛି, ସେମାନଙ୍କୁ କହିଥିଲି। ବଟ୍ ସେମାନେ ମୋତେ କହିଲେ କି ଡରୁଛୁ କ'ଣ ପାଇଁ? ଆମେ ବି ଦିନେ ନୂଆ ଥିଲୁ ଆଣ୍ଡ ତୁ ବି ନୂଆ ଅଛୁ, କାଲିକି ତୁ ବି ପୁରୁଣା ହେବୁ, ଡରେ ନା। ଆଣ୍ଡ ସେମାନେ ଯେଉଁ ସାହସ ଦେଇଥିଲେ, ଆଣ୍ଡ ବିଶ୍ୱାସ କରିବନି, ସେଦିନର ସିନ୍ ସରିଲା ପରେ ମାନେ ଲାଇକ୍ ଫାର୍ଷ୍ଟ ଟାଇମ୍ ମୋତେ ଏମିତି ଫିଲ୍ ହେଲା କି ମୁଁ ଯେଉଁ କାମ କରିଛି ପରଫେକ୍ଟ ଟୁ ଅଧିକ ପରଫେକ୍ଟ।
ଅଗଣା ତୋର ଡାକୁଛି ମତେ, ତତେ କିଏ ଜଣା? ଚଉରା ତୋର କହୁଛି ମତେ, ଦେଲୋ ଓଢ଼ଣା।
ସେଟ୍ରେ ପୁରା ବିନ୍ଦାସ ଥାନ୍ତି ବବଲି। ଶ୍ରଦ୍ଧା ସୁଟିଂରୁ ଫ୍ରି ହୋଇ ଅନ୍ୟ ସବୁ ଆର୍ଟିଷ୍ଟଙ୍କ ସହ ମଜାମସ୍ତି କରନ୍ତି। ଆଉ ହଁ, ଫଟୋ କ୍ଲିକ୍ କରିବା ବି ଆଉ ଏକ ସଉକ ଏହି ନାୟିକାଙ୍କର। ଦେଖୁନାହାନ୍ତି, ବୋହୂ ହୋଇ ସଜ ହୋଇଛନ୍ତି, ଆଉ ଏହି ମୌକାକୁ କ'ଣ ଛାଡ଼ିବେ?
ଅଗଣା ତୋର ଡାକୁଛି ମତେ, ତତେ କିଏ ଜଣା? ହଁ, ଚଉରା ତୋର କହୁଛି ମତେ, ଦେଲୋ ଓଢ଼ଣା। ମୁଁ ତୋ ଘରକୁ ଯିବି, ମାଣ ବସେଇବି, ମୁଁ ତୋ ଘରକୁ ଯିବି ରେ, ମାଣ ବସେଇବି। କେବେ ନବୁ, କେବେ ନବୁ କହି ଯା ମତେ, ବୋହୂ କରି ନେଇଯା ମତେ, ବୋହୂ କରି ନେଇଯା।
Acting is my life. ତାପରେ ଡ୍ୟାନ୍ସ ମୋର ସବୁବେଳେ ପ୍ୟାସନ୍। ମୁଁ ଡ୍ୟାନ୍ସ ଆକ୍ଚୁଆଲି କ୍ଲାସିକ୍ ହଉ, କଥକଲି ହଉ କି ମଡ଼ର୍ଣ୍ଣ, ୱେଷ୍ଟର୍ଣ୍ଣ, ଯାହା ବି ହଉ, ଡ୍ୟାନ୍ସକୁ ମୁଁ ଡ୍ୟାନ୍ସ ବହୁତ ଭଲ ପାଏ। ସ୍ପେଶାଲି ମୁଁ ଯେତେବେଳେ ଦୁଃଖ ବି ଥାଏ ଡ୍ୟାନ୍ସ କରେ, ରାଗିଲେ ବି ମୁଁ ଡ୍ୟାନ୍ସ କରେ, ମୋ ମାନେ ସେ ରାଗ ଆଉ ଦୁଃଖକୁ ଆଭଏଡ଼ କରିବା ପାଇଁ। ଆଣ୍ଡ ଗୀତ ଗାଏ, ନୋଭେଲ୍ସ ପଢ଼େ, ଷ୍ଟୋରି ବୁକ୍ସ, ଛୋଟ ପିଲାମାନଙ୍କର କାର୍ଟୁନ୍ ଷ୍ଟୋରିଜ୍ ପଢ଼େ। କାର୍ଟୁନ୍ ଷ୍ଟୋରିଜ୍ ମୋତେ ବହୁତ ଭଲ ଲାଗେ।
ଚଉରା ତୋର କହୁଛି ମତେ।
ଶ୍ରଦ୍ଧାଙ୍କ କଥା ସମସ୍ତଙ୍କ ମନ କିଣେ। ଶ୍ରଦ୍ଧାଙ୍କୁ ନେଇ ସିରିଏଲରେ ଆଗକୁ ଆଉ କ'ଣ କ'ଣ ନୂଆ ଡ୍ରାମା ହେବ, ସେସବୁ ଜାଣିବା ପାଇଁ ଆପଣମାନେ ଦେଖୁଥାନ୍ତୁ କୁଆଁରୀ ବୋହୂ।
ବୋହୂ।